ଦରମାଟା ବଢ଼ିବ ବୋଲି ଆମେ ଆଇଛୁ। 5000 କଲେ ଆମେ ଏଠାକୁ ଯିବୁ। ଆମେ 200 ପିଲାକୁ ରୋଷେଇ କରିକୁ ଦେବୁ, ଆମ ଦରମାଟା ବଢ଼ି ପାରୁନି।
ଦୁଇଟି ମାତ୍ର ଦାବି ଯେ ଯେଉଁ ଦରମା ମାସକୁ ସେମାନେ 1400 ଟଙ୍କା ପାଉଛନ୍ତି ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ଯେଉଁ ତାଙ୍କର ଚାକିରି ରହିଛି ତାକୁ ସରକାରୀ ଚାକିରି ମାନ୍ୟତା ଦିଆଯାଉ। ଏ ଦୁଇଟି ଦାବି ନେଇକି ବର୍ତ୍ତମାନ ଲୋୟର ପିଏମ୍ଜିରେ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଆପଣଙ୍କୁ ଦେଖାଇବେ ଯେ ହଜାର ହଜାର ସଂଖ୍ୟାରେ ଯେଉଁ ପାଚିକା ରହିଛନ୍ତି ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନର ଯେଉଁ ପାଚିକାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଯେତେବେଳେ ପ୍ରତିବାଦ ରାଲି କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେତେବେଳେ ଯେତେବେଳେ ବିଧାନସଭା ଘେରାଉ ପାଇଁ ସେମାନେ ଉଦ୍ୟମ କରୁଥିଲେ, କିଛି ସମୟ ପୂର୍ବରୁ ଏ ପୋଲିସ ସହିତ ତାଙ୍କର ସାମାନ୍ୟ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଏଠାରେ ସେ ବସିକି ପ୍ରତିବାଦ ସଭା କରୁଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବି ରହିଛି ସର୍ବନିମ୍ନ ମଜୁରୀ ଏବଂ ସରକାରୀ ଚାକିରି ମାନ୍ୟତା, ଏ ଦୁଇ ଦାବି ନେଇକି ସେମାନେ ଆସିଛନ୍ତି। ଯଦି ସରକାର ସେ ଦାବି ନେଇକି କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ ସେମାନେ ବର୍ତ୍ତମାନ ଲୋୟର ପିଏମ୍ଜିରେ ବସିକି ରହିବେ। ଯେଉଁ ପାଚିକାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଏ ଖରାରେ କାହିଁକି ଆସ ଆପଣ ବିଧାନସଭା, କାହିଁକି ଯାଉଥିଲେ ବିଧାନସଭା?
ଆମକୁ 30 ଟଙ୍କା ମିଳିବା ଯୋଗୁଁ ଆମେ
30 ଟଙ୍କା ଆମେ ପଡ଼ୁନି, ଟଙ୍କା 1400 ଦେଉଛନ୍ତି। ଆଳୁ କିଣୁ କେତେ, ଚାଉଳ କିଣୁ କେତେ, ତେଲ କିଣୁ କେତେ, ଆମ ପିଲା ଛୁଆ ବଞ୍ଚଉ କେତେ?
1400 ଟଙ୍କାରେ ଆମର ଘର ଚଳୁଛି କି?
ଆମର 1400 ଟଙ୍କାରେ ଘର ଚଳୁଛି କି?
କ'ଣ କେତେ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ 6000।
26,000 କରିଛନ୍ତି।
6000 ଟଙ୍କା ଚାହୁଁଛନ୍ତି। ମାଉସୀ, କ'ଣ ଦାବି କରୁଛନ୍ତି ଆପଣ?
ଆଉ ଆମେ ଦାବି କରିଛୁ କି ଆମର ଦରମା ଆମକୁ ହେଉନି, 1400 ଟଙ୍କା ଦେଉଛନ୍ତି, 1400 ଟଙ୍କାରେ ଆମର ପେଟ ପୋଷଣ ଯାଉନି। ତେଣୁକରି ଆମେ ଦାବି କରିଛୁ ଆମର ଦିନକ ମଜୁରୀ ହିସାବରେ ଆମକୁ ଦିଆଯାଉ।
ଏବେ ପା କେବଳ ରୋଷେଇ କରୁଛନ୍ତି ନା ଆଉ କିଛି କାମ କରୁଛନ୍ତି ଆପଣ?
ରୋଷେଇ କରୁଛୁ ଆଉ ପିଲାମାନଙ୍କୁ ଖାଇବା ପିଇବା ଦେଉଛୁ।
ଅକ୍ଷୟପାତ୍ର ଫାଉଣ୍ଡେସନ ତ ଖାଇବା ପିଇବା ଦେଉଛି, ଆଉ ତ ରୋଷେଇ ହେଉନି, ଆପଣ କେବଳ ବାଣ୍ଟୁଛନ୍ତି।
ହଁ, ବାଣ୍ଟୁଛୁ। ଯାହା ବାଣ୍ଟିଲେ ବି ଆମେ ଦିନ ଯାକ ରହୁଛୁ କି ନାହିଁ? ଯେତେବେଳେ ଖାଦ୍ୟ ଆମେ ବାଣ୍ଟୁଛୁ ଦିନ ଯାକ ରହୁଛୁ କି ନାହିଁ?
9ଟାରୁ 3ଟା ଯାଏଁ,
9ଟାରୁ
କେତେ ସମୟ କାମ କରୁଛନ୍ତି?
9ଟାରୁ 3ଟା ଯାଏଁ ରହୁଛୁ।
3ଟା ଯାଏଁ ଆମେ ରହୁଛୁ,
ଭାତ ଓହ୍ଲେଇବାକୁ ଯାଉଛୁ, ଖାଇବାକୁ ଦଉଛୁ, ଛୋଟି।
ଯାଉଛୁ ଆମେ ସେ ଟାଇମରେ କ'ଣ?
ନିହାତି ଆପଣ ଶୁଣୁଛନ୍ତି ସୁନନ୍ଦନ, ଆହୁରି ମଧ୍ୟ ଯେଉଁ ପାଚିକାମାନେ ଅଛନ୍ତି।
ଭୋଟ ପାଇଲା ପରେ ତାଙ୍କ ଦରମା ବଢିବ, ତାଙ୍କ ଆଲାଉନ୍ସ ବଢିବ, ପାଚିକାର 1400 ଟଙ୍କା ଆଉ ବଢିବ ନାହିଁ। ଇଏ କେତେ ଦିନ ଚାଲିବ? ଆ ବିରୁଦ୍ଧରେ ଲଢିବା ନାହିଁ। 160,000 ପାଚିକା ଓଡ଼ିଶାରେ ଅଛନ୍ତି।
ବାଇଟା ନେବା, ଚାଲ ବାଇଟ୍ ନେବା।
160,000 ଲୋକଙ୍କୁ ଏକାଠି କରି ନବୀନ ନିବାସ ପାଖକୁ ନେଇଗଲେ ତାଙ୍କ ହୋସ ଉଡ଼ିଯିବ।
ମାଉସୀ ଉଠିଲ ମାଉସୀ।
କରିପାରିବା ନା ନାହିଁ? କରିପାରିବା କି ନାହିଁ? କରିବାକୁ ହବ। जो लड़ेंगे वो जीतेंगे, जो लड़ेंगे, हम लड़ेंगे, हम लड़ेंगे, हम लड़ेंगे।
କ'ଣ କହିବୁ? କ'ଣ କହିବ କ'ଣ ମାଉସୀ ତୋ ନାଁ?
ଆମକୁ ଲଢିବାକୁ ହବ, ଜିତିବାକୁ ପଡିବ।
ମୋ ନାଁ ହେଲା ରେଣୁ ବାଳା, ରେଣୁବାଳା ରଣା, ବାଙ୍କି, ବାଙ୍କି ଦୋଳଣାପୁର।
ଆମକୁ ଲଢିବାକୁ ହବ, ଜିତିବାକୁ ପଡିବ।
କ'ଣ ପାଇଁ ଆସିଛ?
ଆଉ 1400 ଟଙ୍କା ତମର କାମରେ ଚଳିବ ନାହିଁ,
ଆମର କିଛି ପାରିଶ୍ରମିକକୁ ଏ ପଇସା ନୁହଁ କିଛି। ଆମର ଯେଉଁ ପରିଶ୍ରମ, ଆମେ ଯେଉଁ ଦରମା ପାଉଛୁ, ଏସବୁ କିଛି ନୁହଁ।
26,000 ଟଙ୍କା ଦିଅ।
କାହିଁକି?
ଆମର ପରିଶ୍ରମ 1400 ଟଙ୍କା ମାସକୁ, ମାସକୁ 1400 ଟଙ୍କା।
ଆମେ ମିଳିତ ଟ୍ରେଡ୍ ୟୁନିୟନ ମାନେ
ଅଙ୍ଗନବାଡ଼ି ଦିଦି ପୋଷେ ଚାଉଳ ଫୁଟାଇବେ, ସେ 5000 ତାଙ୍କ ହେଲ୍ପର ପାଇଲେନି।
ସମସ୍ତଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିଛୁ
ଆମେ 20 କିଲୋ, 25 କିଲୋ, 30 କିଲୋ ଚାଉଳ ରାନ୍ଧିବୁ, ଆମେ ପାଇବୁ 1400 ଟଙ୍କା।
ଏବଂ ଦାବିପତ୍ର ଦେଇଛୁ,
ସରକାରର ନବୀନ ବାବୁଙ୍କର ଏଇ ନିୟମ? ହଁ, ଏଇ ନିୟମ।
16 ଦଫା ଦାବିପତ୍ର ଦେଇଛୁ। ସେ କାଗଜ ଆପଣମାନେ ପଢିଛନ୍ତି କି ନାହିଁ?
ଆମକୁ ମାସକୁ ସେ 26,000 ଟଙ୍କା ଆମର ଦାବି ପୂରଣ କରନ୍ତୁ।
ପଢିଛ କି ନାହିଁ?
ଆମକୁ ଏ ଅନ୍ୟ ଅନ୍ୟ ରୋଷେଇ ବାବଦରେ ଅନ୍ୟ କାମ ନ ବତେଇ ଆମର ରୋଷେଇ କାମରେ ଆମକୁ ନିଯୁକ୍ତି ଦିଆଯାଉ।
ଏ ଯୋଉ 16 ଦଫା ଦାବି ଦିଆହେଇଛି ତାକୁ ପଢିଛ ନା ନାହିଁ?
କ'ଣ କାମ ଦଉଛନ୍ତି?
ପଢିଛ?
ଆମକୁ ବିଭିନ୍ନ ପ୍ରକାର କାମ କହୁଛନ୍ତି, ଯେବେ ଯାହାର କାମ କମିଯାଇଛି, କିଏ ଫୁଲ ଗଛରେ ପାଣି ଦିଅ, କିଏ ପହଁରା ମାରିକି ଓଳେଇ ଦିଅ ବରଣ୍ଡା।
ତେଣୁ ଏଠି ଯାହା ଆବଶ୍ୟକ, ଯାହା ସମାଧାନ ହେବା କଥା, ସେଇ ଦାବି ଉପରେ ଦାବିପତ୍ର ଦିଆହେଇଛି।
କାହିଁକି ଆମେ ବରଣ୍ଡା ଓଳେଇବାକୁ ଯାଇଛୁ? ଆମେ ଯାଇଛୁ ପିଲାମାନଙ୍କ ପାଇଁ ରୋଷେଇ କରିବୁ ବୋଲି, ପ୍ରାଚିକା ସହାୟିକା ହିସାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଛି, ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି, ଶିକ୍ଷା ସଚିବଙ୍କୁ ଦାବିପତ୍ର ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଛି।
ଆମେ ଯାଇନୁ ଘର ଓଳେଇବୁ ବୋଲି। ହେଲା, ଯେବେ ଅଧିକା କୋଉଦିନ ଗ୍ରୁପ ବାଲା ଚାଉଳ ଦେଇଦେଲେ ନା, ଗ୍ରୁପ ବାଲା ଆଜି ଅଧିକା ଚାଉଳ ଦେଇଦେଲେ, ଆଜି ଅଧିକା ଆଳୁ ଦେଇଦେଲେ, ଆଜି ଅଧିକା ମସଲା ଦେଇଦେଲେ, ଆମର ଦାମ କେତେ?
ଏମଏଲଏ ମାନଙ୍କୁ ଗଲା ଡିସେମ୍ବର 12-13ରେ ଆମେ ତାଙ୍କ ଘରେ ଭେଟି ଏମଏଲଏ ଏବଂ ଏମପି ମାନଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ।
ଦିନକୁ ମଜୁରୀ 40 ଟଙ୍କା। ଏ ନବୀନ ବାବୁ ଏଇଆ କରୁଛନ୍ତି। ଏ ଲକ୍ଷ ଲକ୍ଷ କନଷ୍ଟେବଳ ଆଣିକି ଠିଆ କରିଛି, ତାଙ୍କମାନଙ୍କର ଦରମା କେତେ?
ତାପରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏ ଲକ୍ଷ ଲକ୍ଷ କନଷ୍ଟେବଳ ଯେଉଁ ଠିଆ କରିଛି, ତାଙ୍କ ଦରମା କେତେ?
ତାପରେ ଆଜି କଣ ହବ ଆଲୋଚନା, କୋଉ ଭାବରେ ଆମର ଦାବି ସେ ସମାଧାନ କରିବେ, ଆମେ ଅପେକ୍ଷା କରିବୁ।
ଯେଉଁମାନେ ଅଣ୍ଟାରେ ହାତ ଦେଇକି ଆମ ଆଗ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କ ଦରମା କେତେ? କେତେ? ସେଗୁଡ଼ା ନବୀନ ବାବୁ ବିଚାର କରିବ। ଯେତେବେଳେ ଆମ ଦୁଆର ମାନଙ୍କରେ ଯାଇକି ହାତ ଯୋଡ଼ିକି ମା ମାନେ ଆମ ଦୁଃଖ, ଆମେ ଆମ କଥା ବୁଝ, ଆମେ ତମ କଥା ବିଚାର କରିବୁ।
ଏଠି ପ୍ରଶ୍ନ ଆସୁଛି, ବିନା ଦାବିରେ, ବିନା ଦାବି ହାସଲରେ ଆମେ ଫେରିବୁ ନାହିଁ।
ଏ ସାଧାରଣ 1400 ଟଙ୍କାରେ କେତେ ମହିଳା ନବୀନ ବାବୁ ଆକୁ କି ଦେଖାଯାଉନି?
ହଁ କି ନାହିଁ?
କେତେ ମହିଳା ଠିଆ ହେଇଛନ୍ତି, ତାକୁ ହାତ ବତାଉଛନ୍ତି?
ହଁ କି ନାହିଁ?
ହାଁ,
ଦାବି ଦବ ତାହେଲେ ଏଠୁ ଉଠିବୁ, ଦାବି ନଦେଲେ
ନବୀନ ଭାଇ କହୁଛନ୍ତି ଏସ୍ଏଚଜି ଋଣ ଦିଆହେଉଛି, ଆପଣ ସ୍କୁଟି ଦିଆହେଉଛି।
କାହିଁକି ଏସ୍ଏଚଜି ଋଣ ଦେଉଛି?
ଏଠୁ ଉଠିବୁ ନାହିଁ। କରିପାରିବା ନା ନାହିଁ?
କାହିଁକି ଏସ୍ଏଚଜି ପାଇବା ହକଦାର ଯୋଉଟା ସେଇଟା ଦେଉଛି। କ'ଣ ନବୀନ ବାବୁ ସମସ୍ତେ ଏଇଟା କହୁଛନ୍ତି ଏସ୍ଏଚଜି ଲୋନ୍ ଦିଆଯାଉ? ହାଁ, ନବୀନ ବାବୁକୁ ଯୋଉଟା କହୁଛନ୍ତି ଏସ୍ଏଚଜି ଯୋଉଟା ପାଇବା ହକଦାର ସେଇଟା ପାଉଛି। ଆମ ହକଦାର କୁଆଡ଼େ ଗଲା? ଅଙ୍ଗନବାଡ଼ି 250 ଲେଖେ ଚାଉଳ ଚେକିଂ କରୁନାହାନ୍ତି ଅଙ୍ଗନବାଡ଼ି।
ଭୋଟ ପାଇଁ ସେ କଲା ତା ହାତରେ କଥା ଦବୁ।
ହାରି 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 ଆଗକୁ।
ହଁ,
ଗଲେ ତା ହାତରେ ଆମେ କଥାବାର୍ତ୍ତା ହବୁ। ଭୋଟ ନେଲା ଆସିକି ନେଇ ଯାଉଛି, ଆମକୁ ଦରମାଟା ବଢେଇ ପାରୁନୁ। କଣ ପାଇଁ? କଣ ପାଇଁ ଦରମାଟା ବଢେଇ ପାରୁନି? ଆମେ କଣ ପାଇଁ ଯୋଉ 1400 ଟଙ୍କା ଖଟୁଥିବୁ, 200 ପିଲାକୁ ରୋଷେଇ କରିଦେବୁ, 1400 ଟଙ୍କା ଖଟୁଥିବୁ?
1400 ହଉନି?
ନାଇଁ, ହଉନି।
1400 ଟଙ୍କା କଣ?
1400 କୁଆଡ଼େ ହଉଛି? ଆମ ପାଇଁ 5000 କରୁ। ହଁ, ଦି ଖଣ୍ଡ ଶାଢ଼ୀ ଦଉ, 5000 ଟଙ୍କା ଦଉ, ଆମେ ଉଠୁଛି ଯିବୁ।
ଦି ଖଣ୍ଡ ଶାଢ଼ୀର ଦାମ।
ହଁ,
ଏଇଥର ଭୋଟ ପଳେଇଗଲେ କଣ କହିବେ?
ଭୋଟ ପାଇଗଲେ କହିବ ଆମ ଦରମା ବଢା, ଆମେ ଭୋଟ ଦବୁ। ହଁ, ଏଥର ଭୋଟ ଦିଆ ହବନି, ଦିଆ ହବନି ଭୋଟ ତାକୁ।
ତାର ଭୋଟ ନାହିଁ ଏଥରକ।
ଗଲେ ତାକୁ ଟେକା ମରା ହବ। ହେଇ ଯିଏ ଭୋଟ ପାଇଯିବ। ହଁ, ଟେକା ପଥର ମାରିବୁ।
ସେ ହଜାର ହଜାର ଲେଡିଜଙ୍କ ଦୁଃଖ ବୁଝୁନି, ତା ଦୁଃଖ କିଏ ବୁଝିବ?
ଆମ କଥା କାହିଁ ବୁଝୁନାହାନ୍ତି?
ମହିଳାଙ୍କୁ ଋଣ ଦିଆହଉଛି, ଗାଡ଼ି ଦିଆହଉଛି।
ହଁ, ସବୁ ଦିଆ ହଉଛି ପିଲାମାନଙ୍କୁ, ସବୁ ଦବ, ଚପଲ କିଣିବାକୁ ଦବ, ମଜା କିଣିବାକୁ ଦବ। ଆମ ପାଇଁ ଦରମା ବଢିବାକୁ ନାହିଁ। କଣ ପାଇଁ ନାହିଁ ଦରମା ବଢିବାକୁ? ଆମ ଦରମା ବଢାଉ, ଆମେ ଏଠାରୁ ଯିବୁ, ନହେଲେ ଯିବୁନୁ। ହଁ, ଏଇଟା ବସିବୁ, ଖରା କାଟୁ, ଖରା କାଟିବାକୁ ଆଇଛୁ। ହଁ, ଦରମାଟା ବଢିବ ବୋଲି ଆମେ ଆଇଛୁ। 5000 କଲେ ଆମେ ଏଠାରୁ ଯିବୁ। ଆମେ 200 ପିଲାକୁ ରୋଷେଇ କରିକୁ ଦବୁ, ଆମ ଦରମାଟା ବଢି ପାରୁନି।
ଇଏ ଏତେ ଖଟି ଖଟି 1400 ଟଙ୍କା ଆଉ କ'ଣ ପାଇଁକା? ହଁ, ଏଇ ସକାଶେ ତ ଆଇଛି, ଆଉ ପେଟ ଲାଗି ତ ଆଇଛି, ଆଉ କ'ଣ ଖଟିବି? ପେଟ ପୁରୁନି, ଆଉ ଏ ଖଟିବାର ମୂଲ୍ୟ କ'ଣ? ଏଇଆ ତ। ହଁ, ଇଏ ଗାଲୁଆ ସରକାର ତ 1400 ଟଙ୍କା ଦଉଛି, ଆଉ କେମିତି ହବ? ସେଇ ସକାଶେ ଆଇଛି। ହଁ, କେତେ ଟଙ୍କା ହେଲେ? 26,000 କୁହାହଉଛି, 10,000 ହେଲେ ଦିଅନ୍ତା। ସେ ଏତିକି ତ କହିବ, ଆଉ କ'ଣ କହିବ? ଆଉ କ'ଣ ଜାଣିଛୁ? ହଁ, କ'ଣ ସେ ବାଡ଼ିକା ବା ତେଲ କିଲୋକୁ 200 ଟଙ୍କା ନଉଛି କରିଛି। ଗାଡ଼ିରେ କାହାକୁ, ମୋର ଗାଡ଼ି ନାହିଁ, କାହାକୁ ଟିକେ କହିଲେ 100 ଟଙ୍କା ମାଉସୀ ମୋ ଗାଡ଼ିରେ ତେଲ ପକା ନେଇକି ଯିବି। କୋଉଠୁ ଆଣିବୁ? ଏଠୁ ତ 9ଟାରୁ 3ଟା ଯାଏ ଖଟିଲୁ, ଆଉ କୋଉଠୁ ଆଣିବି ଏକ୍ସଟ୍ରା ପଇସା?
ଆମେ 1400 ଟଙ୍କାରେ କେତେ ଖଟିବୁ ଗରିବ ଲୋକ? ଆମ ପେଟ ପାଟଣା ଯୋଗୁଁ ହେଇଠେ ନିଆଁ ଧୂଆଁରେ ରହି ରୋଗ ବେମାର ବି ବାହାରୁଛି। ଅନ୍ୟ ଲୋକମାନଙ୍କୁ କେତେ ବି ଦଉଛି ଦରମା ତାହା ଜଣାନି, କହି ହଉନି। ହଁ, ଆମ ଟିକେ ସରପଞ୍ଚ ଏ କୁଜି କୁଜି ନେତାମାନେ ଯାଇ କହୁଛନ୍ତି ଆମକୁ ଭୋଟ ଦିଅ। ଆମେ ଭୋଟ ଦେଇ ସାରିଲାରୁ ତାଙ୍କ ମୁହଁ କିଏ ଦେଖୁଛି ଆଉ କି ଦରମା କିଏ ବଢଉଛି? ହଁ, ବସିକିନା ବି ଲୋକ ଏସି ତଳେ ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆମେ ନିଆଁ ଧୂଆଁରେ ପଡ଼ିକିନା ଆମକୁ 1400 ଟଙ୍କା ଦଉଛି। ଆମେ ଭୋଟଟା ଆପଣଙ୍କୁ ଦେଇକିନା କଣ ଲାଭ? ଆମେ ଏଥର ଗଲେ ଏକତା ହବୁ, ଏ ପାଚିକା ପାଚିକା ଆମେ ଏକତା ହବୁ। ଭୋଟ ଜମା ଦବୁନି, ଝାଡୁ ଧରି ବାଡେଇବୁ, ଠେଙ୍ଗା ଧରି ବାଡେଇବୁ। ହଁ, ଯିଏ ଭୋଟ ନାଗି ଯାଉ, ଆମ ମନ ଯାହାକୁ ଦବୁ। ଆମ ଦରମା ନ ବଢେଇଲେ ଆମ ମନ ଯାହାକୁ ଦବୁ।